ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଜିର ଅନୁଚିନ୍ତା ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରିୟ ଦର୍ଶକ ବନ୍ଧୁ, କ୍ରୋଧ ଓ ବାତ୍ୟା ଏକାପରି, ଶାନ୍ତ ହେଲା ପରେ ଜଣାପଡ଼େ କେତେ ଜଣ କ୍ଷୟକ୍ଷତି ହୋଇଛନ୍ତି। ସାଙ୍ଗମାନେ, ନୀତିବାଣୀ, ବିଚାର, ସୁବିଚାର, ଚିନ୍ତାଧାରା ଆଦି ପଢ଼ିବା ଦ୍ୱାରା କୌଣସି ପରିବର୍ତ୍ତନ ଆସେ ନାହିଁ। ତେଣୁକରି ଚିନ୍ତାଧାରା ଗୁଡ଼ିକ ଅନୁସରଣ କରି ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପରିଣତ ହେଲେ ପରିବର୍ତ୍ତନ ଆସିଥାଏ। ଯିଏ କଷ୍ଟ ସହିବାକୁ ପ୍ରସ୍ତୁତ ନୁହେଁ, ତାର ମନ ଦୁର୍ବଳ ହୋଇଯାଏ। ଗୋଟିଏ ଗଣିତକୁ ସଲ୍ଭ କରିବା ପାଇଁ ଅନେକ ପ୍ରକାର ସଲ୍ୟୁସନ୍ ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ୍ ପାଇଁ କେବଳ ଗୋଟିଏ ସଲ୍ଭର ବାଟ ହେଉଛି ସେଲ୍ଫ କନଫିଡେନ୍ସ। ଜୀବନ ଏକ ଜଳବୁନ୍ଦା ହେଲେ ଅଳଙ୍କାର ସମୁଦ୍ରଠାରୁ ମଧ୍ୟ ବଡ଼ ହୋଇଥାଏ। ଏହି ଅଳଙ୍କାରୀ ରୂପେ ସମୁଦ୍ରଠାରୁ ଦୂରେଇ ରୁହନ୍ତୁ, ତାହେଲେ ଯାଇ ଆପଣଙ୍କ ଭବିଷ୍ୟତ ମଙ୍ଗଳମୟ ହେବ। ପ୍ରକୃତରେ ଉପଯୁକ୍ତ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହେବ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ଛୋଟ ତାଲାରେ ପୁରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଯଦି କେହି ଅଭିମାନ କରିଛି, ତାକୁ ଶୀଘ୍ର ମନେଇବା ଉଚିତ, କାହିଁକି ନା ଅଭିମାନ ଯେତେବେଳେ ଅହଙ୍କାର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗିଯାଏ। ଆତ୍ମାକୁ ଯଦି ମୁଁ ଖୁସିରେ ରଖିବି, ଜଗନ୍ନାଥ ଖୁସି ହେବେ। ଦୁନିଆ ସମାଜ ମାପୁଥାଏ।